ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି କେନାଲ ରାସ୍ତାରୁ ଏକ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ବର୍ତ୍ତମାନ ବର୍ଷା ଲାଗି ଜମିବାଡ଼ିରେ ଚାଷୀମାନେ କାର୍ଯ୍ୟବ୍ୟସ୍ତ ଅଛନ୍ତି। କିଛି ଚାଷୀ ନିଜ ଜମିରୁ କାମ ସାରି ଫେରୁଥିବା ବେଳେ ଡୁଙ୍ଗୁରିପାଲି କଲେଜରୁ କେବାଡ଼କୁ ଯାଇଥିବା କେନାଲ ରାସ୍ତାରେ ଗୋଟିଏ ବିରାଟ ଅଜଗର ସାପକୁ ଦେଖିଥିଲେ। ସାପଟିକୁ ଦେଖି ଚାଷୀମାନେ ଭୟଭୀତ ହୋଇଯାଇଥିଲେ। ସାପଟି କ'ଣ ଖାଇ ଦେଇଥିବାରୁ ରାସ୍ତା ମଝିରୁ ଯାଇପାରିନଥିଲା। ଧୀରେ ଧୀରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ତାପରେ ସାପ ଧରାଳିକୁ ଡାକି ସାପଟିକୁ ଧରି ଫରେଷ୍ଟ ବିଭାଗକୁ ଦେଇ ଦିଆଯାଇଛି।
ଯେନ୍ ପ୍ରକାରେ ଜଙ୍ଗଲ ନଷ୍ଟ ହେବାର୍କେ ଲାଗିଛେ, ଯେନ ସାପ ମାନେ କିମ୍ବା ବନ୍ୟପ୍ରାଣୀ ମାନେ ରହିବାର୍ କଥା, ସେ ଜାଗାଟା ତାଙ୍କର୍ ଲାଗି ସୁରକ୍ଷିତ ନାଇଁ ରହିବାର୍। ସେଥିର୍ ଲାଗି କରି ଆଜି ଏତେ ବଡ଼ ବିରାଟ ଅଜଗର ଦେଖବାର୍କେ ମିଲିଛି। ଆର୍ ସେଥିର୍ଲାଗି ସେମାନେ ଗାଁ ମୁହାଁ ହଉଛନ୍ ଆଉ ସହର ମୁହାଁ ହଉଛନ୍।
ଆମେ କେନାଲ ରାସ୍ତାରେ ଗଲା ବେଳକେ ବଢ଼େ ଅଜଗରଟେ ଦେଖିଲୁ, ଡରି ଡରା କରି ନେଇ ଆମେ ଲୋକ ପାଞ୍ଚ ସାତ ଲୋକ ହେଲୁ। ଯେତେବେଳେ ଲୋକ ଜହ ଲୋକ ହେଲୁ, ତାପରେ ଧରା ହେଇଛେ ତାହାକେ। ଗାଡ଼ି ଫରେଷ୍ଟ ବାଲାକୁ ଡକା ହେଇଛେ, ତାକୁ ନେଇ ଯାଉଛନ୍। ନାଇଁ ହେଲେ ବି 30ରୁ 35 କେଜି ହେଇକିରି ହେବା ସେ ଅଜଗରଟା। ବୁଢ଼ା ସାପ କେବେ ଆମେ ଡୁଙ୍ଗୁରିପାଲି ପାଖେ ତାମାନେ ପାଖେ ହାତରେ କେବେ ନାଇଁ ଦେଖି ଦେଇଥାଲେ। ଏଇଟା ଗୋଟେ ବଡ଼ଟା ଗୋଟେ ଦେଖିଛୁ। ଗଲା ବର୍ଷ ଗାଁ ସେ ଚିଙ୍ଗରଟାରେ ଗୋଟେ ଏନ୍ତା ମିଲିଥିଲା, ଏଇଟା ଫେର ଗୋଟେ ବେଲେ ଇନୁ ଯେନେ ହେଲେ ସବୁଆଡ଼େ ସାପ ଅଛନ୍ ବାଗି ଲାଗୁଛି ଏଠି। ହଁ, ଡୁଙ୍ଗୁରିପାଲି ପାଖେ ସବୁଆଡ଼େ ସାପ ଅଛନ୍ ଏଇଟା।